ତ hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମେ କିପରି ନିଜର CSC ID ଥ୍ରୋରୁ ଆମେ ନିଜର ଆକାଉଣ୍ଟର ଷ୍ଟେଟମେଣ୍ଟକୁ କିପରି ବାହାର କରିପାରିବା। 2 ମାସର ହେଉ କିମ୍ବା 3 ମାସର ହେଉ କିମ୍ବା 6 ମାସର ହେଉ, ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆପଣ କିପରି ନିଜର ମୋବାଇଲ ବା CSC ID through CSC ID ଦେଖିପାରିବେ। ତ ସର୍ବପ୍ରଥମେ ଆପଣ ନିଜର CSCରେ ଲଗ୍ଇନ୍ କରିବେ। ଦେନ୍ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଆକାଉଣ୍ଟ ଏଗ୍ରିଗେଟର। ତ ଆପଣ ଦେଖିପାରୁଥିବେ, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆକାଉଣ୍ଟ ଏଗ୍ରିଗେଟର ଗୋଟେ ଅପସନ୍ ଆସୁଛି। ତାପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଅପସନ୍ ଆସୁଛି ରିକ୍ୱେଷ୍ଟ ଷ୍ଟେଟମେଣ୍ଟ। ରିକ୍ୱେଷ୍ଟ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିବେ ଏବଂ ଏଠାରେ ନିଜର ପାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଦେନ୍ ଆପଣ ନିଜର ବ୍ୟାଙ୍କଟିକୁ ଚୁଜ୍ କରିବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି। ଦେନ୍ ଆପଣ ଯେମିତି ମୋର ୟୁନିୟନ୍ ବ୍ୟାଙ୍କରେ ଅଛି, ତ ମୁଁ ୟୁନିୟନ୍ ବ୍ୟାଙ୍କକୁ ଚୁଜ୍ କରୁଛି। ଦେନ୍ ଆପଣ ଏଠାରେ ନିଜର ଯେଉଁ କେତେ ମାସର ଷ୍ଟେଟମେଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ 3 ମାସ ଉପରେ କ୍ଲିକ୍ କରୁଛି, ଯେହେତୁ ମୁଁ 3 ମାସ ଦେଖିବାର ଅଛି। ଦେନ୍ ଏଠାରେ ଆପଣ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ନେକ୍ସଟ ପେଜ୍କୁ ଆଣିଆସିବ। ଏଠାରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଠାରେ ଗୋଟେ OTP ଯିବ। ସେ OTPଟି ଆପଣ ଏଠାରେ ଫିଲ୍ କରିବେ। ଦେଖିପାରୁଥିବେ, ଡିସ୍କଭରିଂ ଆକାଉଣ୍ଟ ଗୋଟେ ଶୋ କରୁଛି। ଦେନ୍ ଆପଣ ଦେଖିପାରୁଥିବେ, Union Bank of India already registered linked. Then previous consent ଉପରେ କ୍ଲିକ୍ କରିବେ। କଲା ପରେ ଦେଖିପାରୁଥିବେ, thank you. Then refresh ଗୋଟେ ଉପରେ ଅପସନ୍ଟେ ଆସୁଛି ଆପଣଙ୍କର ରିଫ୍ରେଶ୍ କରିବା ପାଇଁ। ସେଇ ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏଠି 50 ଟଙ୍କା ପେ କରିବା ପାଇଁ କହୁଛି, କିନ୍ତୁ ଏଠି ସେ 50 ଟଙ୍କା ନିଏନି, 18 ଟଙ୍କା ଆପଣଙ୍କଠୁ ନେବ, କିନ୍ତୁ ଆପଣ କଷ୍ଟମରଙ୍କଠୁ 50 ଟଙ୍କା ପେ କରିବେ, ମାନେ ମାଗିବେ ସେମାନଙ୍କୁ। ଦେନ୍ ଆପଣ ପେ ଉପରେ କ୍ଲିକ୍ କରିବେ ଏବଂ ଆପଣ ଏଠି ନିଜର CSCର ଯେଉଁ ପାସୱାର୍ଡ଼ଟି ଦେଇକିନା ସେଠି ଆପଣ ଭ୍ୟାଲିଡ୍ କରିବେ। ଦେନ୍ ଆପଣଙ୍କ ଆକାଉଣ୍ଟରୁ 18 ଟଙ୍କା ମଧ୍ୟ କଟିଯିବ। ଆପଣଙ୍କ CSC ୱାଲେଟ୍ରୁ 18 ଟଙ୍କା କଟିଯିବ। 18 ଟଙ୍କା କଟିଗଲା ପରେ ଆପଣଙ୍କୁ 18 ଟଙ୍କା କଟିଗଲା ପରେ ସେ ଆପଣଙ୍କୁ ମୋବାଇଲରେ ଗୋଟେ ଲିଙ୍କ୍ ଆସିବ, ଯେଉଁ ଲିଙ୍କରେ ଆପଣ ଶୋ କ୍ଲିକ୍ କରିକି ଆପଣ ଦେଖିପାରିବେ, ନିଜର 3 ମାସର ଯେଉଁ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆପଣ ଜାଣିପାରିବେ। ତ ଏବେ ମୋ ମୋବାଇଲକୁ ଗୋଟେ ପଳେଇ ଆସିଛି ଲିଙ୍କଟି। ମୁଁ ସେଇ ଲିଙ୍କଟାକୁ ଗୋଟେ କପି କରୁଛି ଏବଂ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେଉଁ ଲିଙ୍କଟି ଆସିଥିବ, ସେ ଲିଙ୍କଟି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଭାବରେ ଯେ 3 ମାସର ଯେଉଁ କି 3 ମାସ ହେଉ କିମ୍ବା 6 ମାସର ହେଉ, ସମସ୍ତ ଷ୍ଟେଟମେଣ୍ଟ ଗୁଡ଼ିକ ଶୋ କରିବ ଏବଂ ଆପଣ ଯେଉଁ ଷ୍ଟେଟମେଣ୍ଟଟା ଉପରେ ଖୋଜିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।